ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଚୁଲିକୁ। ଆସନ୍ତୁ ଆଜି ଆମେ ବନେଇବା ଭେଜ୍ ମନଚୁରିଆନ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଫାଳେ ବନ୍ଧାକୋବି ନେଇଛି ଆଉ କୋବିକୁ ଭଲ ଭାବରେ ଏମିତି କଦ୍ଦୁକସ କରି ନେଇଛି। ସେଠି ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ଲୁଣ। ଲୁଣକୁ ଭଲ ଭାବରେ ବନ୍ଧାକୋବି ସହିତ ମିକ୍ସ କରି ନେବା। ଲୁଣ ଦେବା ଦ୍ୱାରା ଆମର ବନ୍ଧାକୋବି ବହୁତ ହି ସଫ୍ଟ ହେଇଯାଇଥାଏ ଆଉ ସେଠୁ ପାଣି ମଧ୍ୟ ଛାଡ଼ି ଯାଇଥାଏ। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି ଆଉ ତାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଏବେ ଏଠି 10 ମିନିଟ୍ ହେଇଯାଇଛି ଆଉ ବନ୍ଧାକୋବିକୁ ଏଠି ଘୋଡ଼ଣୀ କାଢ଼ି ନେଇଛି ଆଉ ଗୋଟେ ପ୍ଲେଟ୍ ଆଣିଛି। ଆମେ ବନ୍ଧାକୋବିରୁ ତା'ର ଏକ୍ସଟ୍ରା ମଏଶ୍ଚର୍ ସବୁ କାଢ଼ି ନେବା। ଦେଖିପାରୁଥିବେ, ଏଇଠି ମୁଁ ଏମିତି କାଢ଼ି ନେଉଛି ସବୁ। ଏମିତି କରିକି ଆମେ ବନ୍ଧାକୋବିକୁ ଭଲ ଭାବରେ ଏମିତି ଟାଇଟଲି ଚିପୁଡ଼ି ନେବା, ତା'ର ଏକ୍ସଟ୍ରା ପାଣିକି ସବୁ କାଢ଼ି ନେବା। ଆପଣମାନେ ବାହାରୁ କିଣିକି ଖାଇବା ଅପେକ୍ଷା ଘରେ ଏମିତି ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆଉ ଏ ପାଣିକୁ ଆପଣମାନେ ନ ଫୋପାଡ଼ିକି ଆକୁ ରୁଟି କିମ୍ବା ପରଟା କଲାବେଳେ ଅଟା ଦଳି ମଧ୍ୟ ଦେଇପାରିବେ। ଏଇଠି ମୁଁ ପ୍ଲେଟ୍ରୁ ବାଉଲକୁ ଟ୍ରାନ୍ସଫର୍ କରିନେଇଛି ଆଉ ସେଠି ଆଡ଼୍ କରୁଛି 2 ଚାମଚ ମଇଦା, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍। ଏବେ ମୁଁ ଏଠି ଆଡ଼୍ କରିବି ଗୋଟେ ଛୋଟ ଚାମଚ ଲୁଣ, ସ୍ୱାଦ ଅନୁସାରେ ଆପଣମାନେ ଏଠି ଆଡ଼୍ କରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ଆପଣମାନଙ୍କ ଟେଷ୍ଟ ହିସାବରେ ଆପଣମାନେ ଆଡ଼୍ କରିବେ। ଏଇଠି ମୁଁ ଆଡ଼୍ କରୁଛି 2 ବଡ଼ ଚାମଚ ପୁରା ଛୋଟ ଛୋଟ କଟା ହେଇଥିବା ପିଆଜ। ପିଆଜ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଆଉ ଏଠି ଲାଷ୍ଟକୁ ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ସବୁକୁ ହାତରେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମେ ପାଣି ବିଲକୁଲ ବି ଆଡ଼୍ କରିବାନି। ଆମେ ବନ୍ଧାକୋବିକୁ ଚିପୁଡ଼ିଲେ ମଧ୍ୟ ସେଠି ଆହୁରି ବହୁତ ହି ମଏଶ୍ଚର୍ ଥାଏ। ତ ଦେଖିପାରୁଥିବେ, ଏଠି ତଥାପି ମୋତେ ଟିକେ କଅଁଳିଆ ଲାଗିଲା, ତ ମୁଁ ଏଠି ଆଉ ଗୋଟେ ଛୋଟ ଚାମଚ ଆଡ଼୍ କଲି କର୍ଣ୍ଣଫ୍ଲୋର୍। ଏମିତି ଆପଣମାନେ ବଲ୍ସ ବନେଇକି ଦେଖିବେ। ଦେଖିପାରୁଥିବେ, ଏଠି ବଲ୍ସ ବନିଗଲା, ଏଠି ଆମର ପରଫେକ୍ଟ ହେଇଯାଇଛି। ଏବେ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ ଗରମ ହେଲା ପରେ ମୁଁ ଏଠି ତେଲ ଆଡ଼୍ କରିନେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ଆମେ ଅଳ୍ପ ଅଳ୍ପ ସେଠୁ ଆଣିକି ଏମିତି ଗୁଳା ବନେଇଦେବା। ଆପଣମାନେ ଆପଣଙ୍କ ହିସାବରେ ଯେତିକି ବଡ଼ ବଡ଼ ଚାହିଁବେ, ସେତିକି ବଡ଼ ବଡ଼ କୋବିର ବଲ୍ସ ବନେଇ ପାରିବେ। ଏଠି ମୁଁ ବେଶୀ ବଡ଼ କିମ୍ବା ବେଶୀ ଛୋଟ କରୁନି, ଏମିତି ମିଡ଼ିୟମ୍ ସାଇଜ୍ର କରୁଛି। ଦେଖିପାରୁଥିବେ, ଏଇଠି ମୁଁ ଆଉ ଗୋଟେ ଏମିତି ବଲ୍ସ କରୁଛି। ଏମିତି ସବୁ ବଲ୍ସକୁ ଆମେ ଏଠି ଆଡ଼୍ କରିନେବା। ଏଇଠି ମୁଁ ସବୁ ବଲ୍ସକୁ ଏମିତି ଆଡ଼୍ କରିନେବି। ଆପଣମାନେ ନିଶ୍ଚୟ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ ମଧ୍ୟ କରିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏଇ ପ୍ରୋସେସ୍କୁ କରିବା। ଏହାକୁ ପୁରାପୁରି ବ୍ରାଉନ୍ କଲର୍ର ଆମେ କରିବା। ଏଇଟା ବଲ୍ ସବୁ ବାହାରୁ ବହୁତ ହି କ୍ରିସ୍ପି ହେବ, ଭିତରୁ ବହୁତ ହି ବଢ଼ିଆ ସଫ୍ଟ ରହିବ। ଦେଖିପାରୁଥିବେ, ବଲ୍ସ ଆମର ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏପଟ ସେପଟ କରିକି ଆମେ ସବୁକୁ ଭଲ ଭାବରେ ବ୍ରାଉନ୍ କଲର୍ କରିନେବା। ଏଇଠି ବଲ୍ସ ସବୁ ହେଇଗଲାଣି। ମୁଁ ଏମିତି ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ସବୁ ଛାଙ୍କି ନେଉଛି। ଏବେ ସେମ୍ ପ୍ୟାନ୍ରୁ ମୁଁ ତେଲ କାଢ଼ି ନେଇଛି ଆଉ ପାଖାପାଖି 3 ଚାମଚ ଏଠି ମୁଁ ତେଲ ନେଇଛି। ପ୍ରଥମେ ଏଠି ତେଲ ଗରମ ହେଲା ପରେ କିଛି 4ରୁ 5 କଲା ମୁଁ ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। ତାକୁ ହାଲକା ସଫ୍ଟ କରିନେବା, ପାଖାପାଖି 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ମିକ୍ସ କରିନେବା। ତାପରେ ଏଇଠି ମୁଁ କିଛି କଟା ଲଙ୍କା ଆଡ଼୍ କରୁଛି, କଞ୍ଚା ଲଙ୍କା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ମୁଁ ଏମିତି ହାଲକା ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ଆମେ ଆଡ଼୍ କରିନେବା କ୍ୟାପ୍ସିକମ୍କୁ। ଏଠି ମୁଁ ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଆପଣମାନଙ୍କ ପାଖରେ ଯଦି ରେଡ଼୍ କିମ୍ବା ୟେଲୋ କ୍ୟାପ୍ସିକମ୍ ଥିବ, ଆପଣମାନେ ଆଡ଼୍ କରିପାରିବେ। ଏଠି ମୁଁ ଆଡ଼୍ କରିଛି ଅଳ୍ପ ଟିକେ ଲୁଣ। ଲୁଣ ଆପଣମାନେ ଦେଖିକି ଏଠି ଆଡ଼୍ କରିବେ, କ'ଣ ପାଇଁ ନା ଆମେ ଯେତେବେଳେ ଏଠି ସସ୍ ସବୁ ଆଡ଼୍ କରିବା, ସବୁ ସସ୍ରେ ଲୁଣ ଥାଏ। ଏଠି ମୁଁ ଆଡ଼୍ କରୁଛି 1.5 ଚାମଚ ଟମାଟୋ ସସ୍।
ଗୋଟେ ବଡ଼ ଚାମଚ ଆଡ଼୍ କରିବି ମୁଁ ଏଠି ଚିଲି ସସ୍। 1.5 ବଡ଼ ଚାମଚ ଆଡ଼୍ କରିବା ଆମେ ଏଠି ସୋୟା ସସ୍। ସୋୟା ସସ୍ରେ ବହୁତ ମାତ୍ରାରେ ଲୁଣ ଥାଏ, ଆପଣମାନେ ସେଇ ହିସାବରେ ଏଠି ଲୁଣ ଆଡ଼୍ କରିନେବେ। ଏଇଠି ମୁଁ ସବୁ ସସ୍ ଆଡ଼୍ କରିନେଇଛି ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ କଷି ନେବା। ଏଇଠି ମୁଁ ଭଲ ଭାବରେ 2 ମିନିଟ୍ କଷି ନେଇଛି। 2 ମିନିଟ୍ ପରେ ଏଇଠି ମୁଁ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। କର୍ଣ୍ଣଫ୍ଲୋର୍ରେ ମୁଁ 2 ବଡ଼ ଚାମଚ ପାଣି ନେଇଛି ଆଉ ଭଲ ଭାବରେ ତାକୁ ଏମିତି ଗୋଟେ ଘୋଳ ବନେଇକି ତା ଦେହରେ ଢାଳି ନେଇଛି। ଆଉ ସିଏ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ କର୍ଣ୍ଣଫ୍ଲୋର୍ ଆମେ ତାକୁ ଏମିତି ମିକ୍ସ କରିନେବା। ଲାଷ୍ଟକୁ ଆମେ ଏଇଠି ବନେଇକି ରଖିଥିବା ବଲ୍ସକୁ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା ସସ୍ ସହିତ। ଆପଣମାନଙ୍କ ପାଖରେ ଯଦି କର୍ଣ୍ଣଫ୍ଲୋର୍ ନଥିବ, ତାହେଲେ ଆପଣମାନେ ସେମିତି ଖାଲି ସସ୍ରେ ମଧ୍ୟ ୟାକୁ ଆଡ଼୍ କରିକି ମନଚୁରିଆନ ବନେଇ ପାରିବେ। ଦେଖିପାରୁଥିବେ, ଆମେ ୟାକୁ ବେଶୀ ସମୟ ସିଝାଇବାର ନାହିଁ, ବାସ୍ ଏମିତି ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ଆଉ ଗ୍ୟାସ୍କୁ ଏବେ ଅଫ୍ କରିନେଇକି ଆମେ ସର୍ଭ କରିନେବା ଗରମା ଗରମ ଭେଜ୍ ମନଚୁରିଆନ। ଏଇଠି ମୁଁ ଏମିତି ସର୍ଭ କରିନେଉଛି ଆଉ ଲାଷ୍ଟକୁ ଏଠି ମୁଁ ଟିକେ ପିଆଜ ପତ୍ରର ଧଳା ଅଂଶ ଏଠି ଆଡ଼୍ କରିନେବି। ଏଇଟା ପକାଇବା ଦ୍ୱାରା ତା'ର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। I Hope କି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ଲାଗିଥିବ। Thanks.